ଭାଇ, ଯେତେ ଯାହା କୁହ, ଖଣ୍ଡପଡ଼ା ପଟେ ଗଲା ପରେ ଏଇ ଯୋଉ ଗଛ ଗୁରାକ ସୁନ୍ଦର ଭାବରେ ଯୋଉ ସ୍ୱାଗତ ଜଣାଉଛନ୍ତି। ବରା ଚପ ଭାଇ କେତେ ଟଙ୍କା ଲେଖେ ବରା ଚପ ହେଲା? ଏଠି କ'ଣ ମାମୁନି ପ୍ଲସ୍ ମଣ୍ଟୁ।
ଟିକେ ହାଇ କରିଦିଅ ଟିକେ।
ଓ ଆଗରୁ ଲୋକ ଖାଇବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି।
ଏବେ ଆମର ବ୍ଲଗ ଚାଲିବ।
ଏବେ ଠାକୁରଙ୍କୁ। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ପୁରା ସକାଳୁ ଉଠିକି 7ଟା 8ଟାରୁ ପୁରା ଗାଧୁଆ ପାଧୁଆ କରିକି ପୁରା ଚଇନ ଚିକଣ ହେଇକି ହେଲା, ଆମ ପାଖରେ ଅଛନ୍ତି ଜୀବନ ସାର୍।
ନମସ୍କାର।
ଆଜି ଏତେ ଦିନ ପରେ ଆଜି ଗୋଟେ କୋଲାବ ହଉଛି ଆମର, ନାଇଁ କି? କେଉଁଠୁ ଖରାଟା ପଡୁଛି।
ଆଉ ଥର ପାଇଁ ଲାଇଫରେ ଆଜି ଚଷମା ପିନ୍ଧିଛି।
ଏତେ ଦିନ ପରେ ଆଗରୁ ପିନ୍ଧି ନଥିଲେ?
ନା, ମତେ ଚଷମା ଫଷମା ପସନ୍ଦ ନୁହଁ। ଧନର ଗୋଟେ ବୋଲି ମାଗିକି ଟିକେ ପିନ୍ଧିଦେଲି। ତ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆଉ ଆମେ ଯାଉଛୁ ଆଜି ଟି ବ୍ରିଜ, ବଡ଼ମ୍ବା, ନରସିଂହପୁର, କଟକ ଡିଷ୍ଟ୍ରିକ୍ଟ।
ପୁରା ସଲମାନ ଖାନ। ତ ଆଜି ଗୋଟେ ନୂଆ ଜିନିଷ କ'ଣ ଯେ ସାର୍ ଆମ ଘର ଟିକେ ଯାଇଥିଲେ, ତାଙ୍କ ଗାଡ଼ି ରଖିକି ମୋ ଗାଡ଼ି ନେଇକି ଆସିବୁ ବୋଲି ହେଲା। ତ ସାର୍ଙ୍କ ଗାଡ଼ିଟା ଟିକେ ଭଲ ତେଲ ଦେଖାଉଛି। ଆମର କିଛି ଲୁଚା ଛପା ଭାଇ ନାହିଁ। ଯାହା ତେଲ ଆମର ଦୂର ଜାଗା ଯିବୁ, ତେଲ ଅଧିକା ଯୋଉଟା ଦେଖାଉଛି ସେଇ ଗାଡ଼ିରେ ଯିବା। ସାର୍ଙ୍କ ଗାଡ଼ି ଆଜି ଆସିଛି।
ମୋର ଶସ୍ତା ସୁନ୍ଦର ବାଇକ୍ ଗ୍ଲାମର ଏଫଆଇ।
ଆଉ କ'ଣ କହିବି ଭାଇ, ସାର୍ ଆମ ଘରକୁ ଗଲେ, ତାଙ୍କୁ ଚର୍ଚ୍ଚା କରାହେଲା, ଆଉ ମତେ ଆମ ଘରେ ବାସିରେ ପଚାରିଲେନି ହେଲା।
ବାସି ହେୟାରରେ ବି ପଚାରିଲେନି ନା କଣ?
ବାସି ହେୟାରରେ ବି କେୟାର କଲେନି। ତ ଆମେ ବାହାରେ କୋଉଠି ଦେଖିକି ଗୋଟେ ଜଳଖିଆ କରିବି ଆଉ।
ତେଣୁ ଯେହେତୁ ଆଜି ଗୋଟେ ବଢ଼ିଆ ବୁଲାବୁଲିର ପ୍ଲାନ୍ ହେଇଛି ଆଉ ଖରାଦିନ ବି ଷ୍ଟାର୍ଟ ହେଇଗଲାଣି, ତେଣୁ ଜଲ୍ଦି ଜଲ୍ଦି ପଳେଇବା। ଆମେ ଫାଷ୍ଟ ଯିବୁ ଟି ବ୍ରିଜ୍, ବଡ଼ମ୍ବା।
କୋଲାବଟା ଆମର କୋଉଠି ଥିଲା ପୁରୁଣା ଲାଷ୍ଟ କୋଲାବଟା?
ଲାଷ୍ଟ କୋଲାବଟା ଆମେ ବିୟୁଟି ମାଉସୀଙ୍କ ବାହାଘରରେ କରିଥିଲୁ।
ବାସ୍ ବାସ୍, ସେଇଠି କରାହେଇଥିଲା। ତାପରଠୁ ଆଉ କିଛି କୋଲାବ ହେଇନି।
ତେଣୁ
ଆଜି ଗୋଟେ ହେଇଟା ଏମିତି ନର୍ମାଲ ଦେଖା ଦେଖି ନା ଆଉ। ଆଜି ଗୋଟେ ବୁଲାବୁଲି ପୁରା ହବ।
ବୁଲାବୁଲି ହବ। ଆମର ଟ୍ରାଭେଲ ଆମର ହଉଛି ମେନ୍ ପ୍ରାୟୋରିଟି ହଉଛି ଟ୍ରାଭେଲ। ତେଣୁ କରିକି ଆଜି ଯେହେତୁ ଯେମିତିକି ଫାଷ୍ଟ ଆମେ ଟି ବ୍ରିଜ୍, ସେଇଠି ବୈଦ୍ୟେଶ୍ୱର ମନ୍ଦିର ଭିଜିଟ୍ କରିବୁ, ତାପରେ ମା ଭଟ୍ଟାରିକା।
ଭଟ୍ଟାରିକା ଟିକେ ଯିବା। ତ ଆଜି ଘରୁ ପଳେଇ ଆସିକି ଆଉ ଆଜି ଆମର ଏଇଠି ଆମର ଯୋଉ ଯୋଗିଆପଲ୍ଲୀ ଘାଟି, ଏଇଠି ବ୍ଲଗଟା କଣ୍ଟିନ୍ୟୁ କରାହଉଛି ଆଉ।
ଆଉ ଦ୍ୱିପହର ଲଞ୍ଚଟା ବି ଗୋଟେ ବଢ଼ିଆ ଜାଗାରେ ଦେଖିକି କରିବା, ଗୋଟେ ସ୍ପେଶିଆଲ ଗୋଟେ ଦେଶୀ ଢାବା।
ତ ଖରାଟା ହେଇଗଲାଣି, ତ ଡେରି ନ କରିକି ଚାଲିଆ ମଞ୍ଜିଲ କି ଓର।
ଚାଲ।
ତ ବାଟରେ କ'ଣ ଦେଖୁଥାନ୍ତୁ ଆଉ ବ୍ଲଗ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ। ଚାଲ, ସିଏ ଯୋଉ ଗାଡ଼ି ଆସୁ, ସାର୍ ହିଁ ଆମ ରଥର ସାରଥି। ଆଉ ଭାଇ, ଯେତେ ଯାହା କୁହ, ଖଣ୍ଡପଡ଼ା ପଟେ ଗଲା ପରେ ଏଇ ଯୋଉ ଗଛ ଗୁରାକ ସୁନ୍ଦର ଭାବରେ ଯୋଉ ସ୍ୱାଗତ ଜଣାଉଛନ୍ତି ହେଲା, ଗୋଟେ କଥା କହିବି, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ କ'ଣ ମୋହୁଥାଇ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ମୋହିବ ନାହିଁ।
ମନ ମୋହୁଥାଇ। ଲଲ୍ ଯାହା ବି କହ, ପୁରା ବହୁତ ଭଲ ଲାଗୁଛି।
ନୂଆ ଦିଶୁଥାଇ।
ଆରେ ପେଣ୍ଟ ପିନ୍ଧିକି ଆ ପୁଅ, ପେଣ୍ଟ ପିନ୍ଧି।
ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଆରେ ହଁ, ନୂଆ ଦିଶୁଥାଇ ବା, ନୂଆ ଦିଶୁଥାଇ। କି କବି ହବ ତମେ ବାବୁ, କି କବି ହବ ତମେ?
ଓଡ଼ିଆ ମାଷ୍ଟର ନା କଣ? ଆମେ ବିଜ୍ଞାନ ମାଷ୍ଟର।
ତମେ ବାଘ ସାର୍ ପଟେ ଯାଇକି ଟ୍ରେନିଂ ନିଅ ତାହେଲେ। ଆମର ଟିକେ ଖଣ୍ଡପଡ଼ା ଟାଙ୍କିଟି, ଆମର ଯୋଉ ଖଡ଼ିସାହି ଟାଙ୍କି, ଟିକେ ତେଲ ପଡୁଛି ବର୍ତ୍ତମାନ। କେତେ ଟଙ୍କାର ତେଲ ପଡ଼ିବ?
ଏଇ ଯୋଉ ଏତିକି ଆଉ। 350, 350।
କେତେ ଦେଖାଉଛି?
ଦେଖିବ ସେ ଦେଖେଇବ ଆଉ।
ଯାହାହେଲେ ବି କେତେ ଦେଖାଉଛି?
ଏ 60 65 ଆଉ।
ଏଠି ବାଟରେ ଦେଖିପାରୁଥିବେ ଖାଲି ଲଙ୍କା ଆମ୍ବ ଗଛ। ଆ ଗାଁ ପଟୁ ଢେର, ଆଙ୍କ ଗାଁ ପଟୁ ଢେର ଆମ୍ବ ଗଛ, ଯୋଉ ଲଙ୍କା ଆମ୍ବ, କଣ ସେଟା, କାଜୁ ବାହାରୁଥିବ।
ରାଇଡର ଗୁରା ଗଲେ ପଛରେ ଦେଖିଲୁ।
ଆଚ୍ଛା, ରାଇଡର ବାଲା ଯାଉଛନ୍ତି। ଆଉ ଗୋଟେ କଥା ସ୍ଲୋ କରୁନାହାନ୍ତି, ମାନେ ଆମେ ଆସିଥିଲୁ, ଅଶ୍ୱିନୀ, ମୁଁ ଆଉ ସାର୍ ଗୋଟେ ଆସିଥିଲୁ ଟି ବ୍ରିଜ, ମାନେ ଯେତେବେଳେ ବ୍ଲଗ ହଉନଥିଲା, ଏମିତି ଆସିଥିଲୁ। ଗୋଟେ ଏପଟ ଏରିଆରେ ଆସିଥିଲୁ, ଗୋଟେ ଛୋଟ ଜଳଖିଆ ଦୋକାନଟେ କୁଡ଼ିଆ ଟାଇପ୍ର ହେଇଥିବ, ଖାଇଥିଲୁ। ଏଇ ଦୋକାନରେ ମୁଁ ଖାଇବି ବୋଲି ମୁଁ ଆସିଲୁଣି, ଆଉ ସାର୍ କେତେ ଆଉ 10 କିଲୋମିଟର ଅଛି, ମାନେ 50 କିଲୋମିଟର ଆମେ ଆସିଲୁଣି, ମୁଁ ଏଇ ଦୋକାନରେ କ'ଣ ଖାଇବି ବୋଲି ହେଲା, ଖାଲି ୟାଦା ତାଜା କରିବାକୁ ଆସିଛୁ। ଆମେ ଆସିଛୁ ମାନେ କ'ଣ ଏଇ ରାସ୍ତାରେ ଯାଉଛୁ, ମାନେ ମୁଁ ଖାଇନି ଏପର୍ଯ୍ୟନ୍ତ ଆଉ କ'ଣ।
ଭୋକ ହେଲାଣି।
ଭୋକ ହେଲାଣି ଆଉ।
ଦୋକାନଟା ଖୋଜି ଖୋଜିକି ଏଇ ଦୋକାନଟା।
ରୋଡ କାମ ସବୁ ଚାଲିଛି। ଆଉ ଆସୁନି।
ଆଉ ଯଦି ଭ୍ଲଗ ଦେଖୁଛୁ, ନିଅ।
ହଁ, ନିଅ।
ନିଅ।
ତତେ
ଅଶ୍ୱିନୀ, ତମକୁ ନିଅ।
ତତେ ଲାଷ୍ଟ ଟାଇମ୍ କୁହାହେଲା ପୁରୀ ଯିବାକୁ, ମନା କରିଦେଲୁ ପୁଅ। ହେଲା, ଏଇଥର ଆମେ ପୁଣି ଆଉ ଥରେ କଣ୍ଟିଲୋ ଆଇଛୁ।
କଣ୍ଟିଲୋ ନାଇଁ, ଟି ବ୍ରିଜ।
ଟି ବ୍ରିଜ ଲାଷ୍ଟ ଟାଇମ୍ ତ ଆସିଥିଲୁ ତୋର।
ତୁ ଏକ୍ଜାମ ଦେ, ତୁ ଏକ୍ଜାମ ଦେ।
ଆଉ ତୁ
ଯଦି ତମେ ଭ୍ଲଗ ଦେଖୁଛୁ, ତାହେଲେ ଦେଖିକି ଏନ୍ଜୟ କରେ, ଆଉ କଣ।
ତୁ ପଢି ପକା।
ପଢି ପକା।
ହଁ।
ହଉ, ଆମେ ଯାଉଛୁ, ଆମକୁ ଦେଖୁଥା।
ହଁ।
ତ ଗାଇଜ, ବର୍ତ୍ତମାନ ଆସିକି ଆମେ ବୈଦେଶ୍ୱର କଟକରେ, ଆଉ କଟକ ବୈଦେଶ୍ୱର, ବୈଦେଶ୍ୱର କଟକ ନୁହଁ। ସାର୍, ଖାଇବେ ଆପଣ? ଖାଇବେନି? ଗରମ ଗରମ ଛଣା ହେଉଛି। ବରା ଚପ ଭାଇ କେତେ ଟଙ୍କା ଲେଖେ ବରା ଚପ? ସିଙ୍ଗଡ଼ା ବଢ଼ିଆ। ଆଉ ଏଠି ଟିକେ ଖାଇଦବା, ତାପରେ ଚାଲିବା ଆଉ। ଖାଇକି ତାପରେ ଚାଲିବା ଆଉ। ଗାଇସ୍, ଖିଆ ପିଆ ସାରିକି ଆଉ ଏବେ ଆସିକି ଟି ବ୍ରିଜ୍ ହେଲା। ଏଇଟା ହଉଛି ଟି ବ୍ରିଜ୍। ଦେଖିପାରୁଥିବେ, ପୁରା ମାନେ କିଛି ଟି ଭଳିଆ ହେଇଛି, ଏପଟକୁ ହେଇଛି, ସେପଟକୁ ଯାଇଛି, ବଢ଼ିଆ ଲାଗୁଛି। ସାର୍, ଆମର ଟିକେ ଦେଖିଦିଅ। ତ ଓକେ ଗାଇସ୍, ଆମର ମହାନଦୀ ଆପଣ ଦେଖିବା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ସାଇଡ୍ ଗୁରା ଯୋଉ କଳା କଳା ଜାଗା ଅଛି, ରୀତି ଚିଣ୍ଟୁ ମାମା ପ୍ଲସ୍ ସୁମନ, ମାନେ ତାଙ୍କର ଆଉ କିଛି କାମ ଧନ୍ଦା ନାହିଁ ସାର୍। ହେଲା, କାହାର କୋଉ ଚିନ୍ତାଧାରା। ସେପଟେ ତ ପୁରା ଅତି ଚମତ୍କାର ଭାବରେ ଲେଖା ହେଇଛି, ଦେଖିପାରୁଥିବେ, କୋଉଠି ଛାଡ଼ି ନାହାନ୍ତି। ହେଲା, ଏଠି କ'ଣ ମାମୁନି ପ୍ଲସ୍ ମଣ୍ଟୁ, ହଁ, सोनू प्लस सोनी। कहाँ से आते हैं ऐसा लोग? कौन है ये लोग? हैं, कौन है ଭାଇ? ଯାହା କୁହ, ବହୁତ ବଢ଼ିଆ ଲାଗୁଛି। ଖରା ଟିକେ ହେଇଛି ସତ, ନହେଲେ ଆହୁରି ବଢ଼ିଆ ଲାଗନ୍ତା। ଆଉ ଖରା ଦିନକୁ ତ ପାଣି ଶୁଖି ଯାଇଛି, ପାଣି ଟିକେ ଶୁଖି ଯାଇଛି। ଚମତ୍କାର, ଉଡ଼ିକି ଯାଉଛି ପୁରା। କେମିତି ଲାଗୁଛି ଜୀବନ ସାର୍?
ବହୁତ ବଢିଆ ଲାଗୁଛି।
ଆପଣ ଆଗରୁ ଆଇଛନ୍ତି, କିନ୍ତୁ ଆମେ ଆସିଛେ, କିନ୍ତୁ ଭ୍ଲଗ କରିନେ ଆଉ।
ଆଗରୁ ଆମେ ଆସିଥିଲୁ, ଏଇ ଖରା ଦିନରେ ହିଁ ଆସିଥିଲୁ। କିନ୍ତୁ ବ୍ଲଗ୍ କରିନଥିଲୁ। ଆଉ ଗୋଟେ ଜିନିଷ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମାନେ ସେ ଯୋଉ ମାନେ ଠା ଠା ବାଲି ଅଛି। ହେଲା, ଆଉ ଠା ଠା ପାଣି ଅଛି। ଆଉ ଟିକେ ସେଇ ଯୋଉ ଜାଗାଟାକୁ ଦେଖନ୍ତୁ, ଭାରତ ମାନଚିତ୍ରର ମ୍ୟାପ୍ ଭଳିଆ ଷ୍ଟ୍ରକ୍ଚରଟା ଏମିତି ଆସିଛି। ହେଲା, ମାନେ ଇନିସିଆଲରୁ ଆପଣଙ୍କୁ ଲାଗିବ ଯେ ଭାରତ ମାନଚିତ୍ରର ମ୍ୟାପ୍। ହେଲା।
ଭଲ ଲାଗୁଛି।
ପାଣିଟା ବି ଆସିଛି, ଦେଖନ୍ତୁ, ପୁରା ଗୋଟେ ବଢିଆ ଗୋଟେ ଭ୍ୟୁ ଆସୁଛି ପାଣିର। ଆଉ ଆପଣଙ୍କୁ ଜଣା ପଡ଼ିବ ଯେ ଖୁବ୍ ଅଳ୍ପ ପାଣି ଅଛି, କିନ୍ତୁ ପ୍ରବଳ ପାଣି ଅଛି। ଓକେ, ଆଉ ମହାନଦୀର ପୁରା ବିଶାଳକାୟ ଏଇଟା ପ୍ରଶସ୍ତ କ୍ଷେତ୍ର।
ତ ଭାଇ, ମୁଁ କିଛି ଲୋକଙ୍କୁ କହିବାକୁ ଚାହିଁବି, ମାନେ ଯେଉଁମାନେ ବୁଲିବା ବୁଲିବା ଲୋକ ଟିକେ ହେଇଥିବେ, କୋଲକାତା ପଳଉଛନ୍ତି, ଦିଲ୍ଲୀ ପଳଉଛନ୍ତି। ଭାଇ, ଓଡ଼ିଶାରେ ଯେତିକି ଜାଗା ଅଛି ତମେ ବୁଲି ବୁଲିକା ସରିବନି।
ବୁଲିଲେ ବି ସରିବନି।
ଯେତିକି ଜାଗା ଅଛି, ଯେତିକି ମନ୍ଦିର ଅଛି, ପାହାଡ଼ ଅଛି।
ମୁଁ ସିଓର ଯେ ଆମ ଭିଉଅର ମାନଙ୍କର 50% ସେମାନେ ଦେଖିନଥିବେ, ଟି ବ୍ରିଜ ଦେଖିନଥିବେ। ହେଲା, ଆମ ଓଡ଼ିଶାରେ ଏଇଭଳିଆ ଗୋଟେ ଜାଗା ଅଛି। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଏଟାକୁ ଇନାଗୁରେସନ କରିଥିଲେ, ହେଲିକପ୍ଟରରେ ଆସିକି।
ଠିକ ଅଛି, ଆମେ ଆଉ ଆଗକୁ ଯିବା। ଡେରି ହେଇଗଲାଣି, ମନ୍ଦିର ପହଡ଼ ପଡ଼ିଯିବ, ମୁଁ ଜାଣିଛି ବାଟରେ ପହଡ଼ ପଡ଼ିବ। ତ ଚାଲ। ଆଉ ଆମର ଏଇଠି ଯୋଉ ଚିତା ଫିତା ପଡ଼ିଛି, ଏଇଟା ତ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏଇ ଟାଇମରେ ପଡ଼ିଥିଲା।
ଏପଟ ରୋଡଟା।
କାମ ଚାଲିଛି ନାଇଁ କି? ଲୋକ ଗାଧେଇକି ଆସୁଛନ୍ତି ତ? ଏଁ? ଦେଖିବା, ଚିତା ପଡ଼ିଛି।
ନେଇକି ଯିବା ଗାଡ଼ି।
ତ ଓକେ ଆଇଜ, ଆଉ ମନ୍ଦିର ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଆମର କାମ ଦାମ ଚାଲିଛି ଟିକେ ମନ୍ଦିରରେ। ଏଇଟା କ'ଣ ପାଇଁ ସାର୍ ହେଇଛି? କିଛି ତ କାମ ଦାମ ତ ହେଲା ଭଳିଆ ତ କାଇଁ ଜଣା ପଡୁନି।
ଆଉ ଗହଳି ଟାଇମରେ ଆଉ।
ଏଠି କାମ ଯିଏ କରୁଛନ୍ତି ତାଙ୍କୁ ହିଁ ପଚାରିବା। ଭାଇ, କ'ଣ ପାଇଁ କି ବାଉଁଶରେ ବନ୍ଧା ହଉଛି? ବାଉଁଶ କ'ଣ ବନ୍ଧା ହଉଛି? ଓ, ଜାଗର ପାଇଁ ତାହେଲେ ହଉଛି ନାଇଁ କି? ଆଚ୍ଛା। ତୋର ମନ ଥିଲା କାଲି ଜାଗର ବୋଲି? ଗୋଟେ ଭକ୍ତ ତମେ। ଜାଗର ପାଇଁ ଦେଖିପାରୁଥିବେ, ବଢିଆ ସବୁ ହେଇଥିପାଇଁ ତାହେଲେ ଏଗୁଡ଼ା ସବୁ ବିକା ବିକି ହଉଛି। ଆଉ ଏ କଣ ଜାଗର ପାଇଁ ଦୋକାନ ଫୋକାନ ପକେଇଛ ନା କଣ? ଜାଗର ପାଇଁ ଦୋକାନ ପକେଇଛ?
ସବୁଦିନ।
ସବୁବେଳେ ପଡ଼ିଛି ତମର? ଆଚ୍ଛା। ମନ୍ଦିର ଯାହା ହଉ ଆମେ ଜଲ୍ଦି ପଳେଇ ଆଇଛୁ, ପହଡ଼ି ପଡ଼ିନି। ମାଙ୍କ ମନ୍ଦିର। ଯାହାକୁ ଭଲ ଲାଗେ ମୋତେ ଏଇ ଜାଗାଟା, ପୁରା ଛାଇ ଛାଇଆ ହେଇଛି। ତ ଦେଖିପାରୁଥିବେ ଏଠି ଶିବଙ୍କର କେତେଟା ରୂପକୁ ପୂଜା କରାଯାଉଛି। ଏଇଟା ହେଉଛି ଲୋକନାଥ ଦେବାୟନ ମନ୍ଦିର, ସେଇପଟେ ସୋମନାଥ। ପୂଜା ବି ଚାଲିଛି ମନ୍ଦିରରେ। କହିଲା ଜଣେ ଭାଇନା ଅଛନ୍ତି, ତାଙ୍କୁ ପଚାରିବା। ଆମର ମନ୍ଦିର କେବେଠୁ କଣ ଏଇଠି ଅଛି?
କଣ ମନ୍ଦିର?
ହଁ।
କି ସପ୍ତମ ଶତାବ୍ଦୀ।
ବହୁତ ପୁରୁଣା।
ସପ୍ତମ ଶତାବ୍ଦୀ, ହଁ, ମନ୍ଦିର ଇଏ।
ଆପଣ ଏଠି କେବେଠୁ କଣ ଅଛନ୍ତି, ପୂଜା କରୁଛନ୍ତି?
ଆମେ ଏଠିକି ଆମକୁ ହେଲାଣି 70, 75, 78 ଖଣ୍ଡେ ମୋତେ ହେଲାଣି।
ସେଠି ସବୁ କୋଉ କୋଉ ଦେବାଦେବୀଙ୍କର ମନ୍ଦିର ସବୁ ଅଛି ଏଠି?
ହେଁ?
ଏଠି ସବୁ କୋଉ କୋଉ ଠାକୁରଙ୍କର?
ସିଂହନାଥ।
ଆଚ୍ଛା।
ବାବା ସିଂହନାଥ, ଆଉ ମା ପାର୍ବତୀ।
ଆଚ୍ଛା।
ଆଉ ଗୋଟେ ମା ଦକ୍ଷିଣକାଳୀ।
ଇଏ ସବୁଠୁ ପୁରାତନ ମନ୍ଦିର ନା? ଆବିର୍ଭାବ ହେଇଛି ନା ସ୍ଥାପନା କରାହେଇଛି? ଆବିର୍ଭାବ ହେଇଛି ନା ସ୍ଥାପନା କରାହେଇଛି?
ଆବିର୍ଭାବ।
ଆବିର୍ଭାବ।
କେହି ଆଗରୁ ସ୍ଥାପନା।
ତାହେଲେ
ତାକୁ ବୈଦ୍ୟେଶ୍ୱର ପୀଠ କହୁଛନ୍ତି ଏଇଟା?
ଗୋପୀନାଥପୁର, ଏଇଟା ଗୋପୀନାଥପୁର, ବଡ଼ମ୍ବା ଗୋପୀନାଥପୁର ସିଂହନାଥ ପୀଠ।
ଆଚ୍ଛା।
ଏଠି ରାମନାଥ ବୈଦେଶ୍ୱର।
ଆଚ୍ଛା ଆଚ୍ଛା।
ହଁ, ଧନ୍ୟବାଦ ଭାଇନା।
ସ୍ୱୟଂ ଭଗବାନ ବିଶ୍ୱକର୍ମା ତିଆରି କରିଛନ୍ତି।
ବିଶ୍ୱକର୍ମା।
ହଁ, ଏଇଠି ସେ ଅଷ୍ଟଶମ୍ଭୁ, ଏଇଠି ଜମ୍ବେଶ୍ୱର, ଏଠି ଜମ୍ବେଶ୍ୱର ଲେଖା, ଏଠି ଜମ୍ବେଶ୍ୱର।
ହଁ, ଜମ୍ବେଶ୍ୱର।
ଏଇଟା
ଏଇଠି କଣ ଶିବଙ୍କର ତ କେତେ ରୂପ ପୂଜା କରାହଉଛି?
ବେଶ, ତାଙ୍କର ନାଁ ଅଧିକ, ଶହେ କେତେ ନାଁ ଆଉ।
ସବୁ ରୂପକୁ ଏଠି ପୂଜା କରାହଉଛି?
ହେଁ?
ସବୁ ରୂପକୁ। ଏଠି ଆମେ ଦେଖିଲେ ବହୁତ ପ୍ରକାର ଶିବଙ୍କର ରୂପ ଅଛି ଏଠି। ଜମ୍ବେଶ୍ୱର, ଐଶାନେଶ୍ୱର।
ହଁ, ଏଠି ସୋମନାଥ।
ହଁ, ସୋମନାଥ।
ମଲ୍ୟନାଥ, ଲୋକନାଥ, ଅଷ୍ଟଶମ୍ଭୁ ପୁରା।
କାଲି କଣ ଏଠି ଯାତ୍ରା ହବ ନା କଣ?
ହଁ, ଆପଣ ଘର କୋଉଠି?
ଆମ ନୟାଗଡ଼ ରହିଛୁ।
ହଁ।
ହଁ।
ହଁ ହଁ।
ଭଲ ଲାଗିଲା। ହଉ। ତ ଦେଖିଲେ ଭାଇନା ଆମକୁ ମନ୍ଦିର ବିଷୟରେ ବହୁତ କଥା କହିଲେ। ଆମେ କ'ଣ ଜାଣିଛୁ କି? ଆମର ତ ନୟାଗଡ଼, ଆମେ କ'ଣ ଜାଣିଛେ ନାଇଁ କି ସାର୍? ଭଲ କଥା କହିଲେ ଆମକୁ ଟିକେ ମନ୍ଦିର ବିଷୟରେ ଜାଣିବାକୁ ପାଇଲୁ ଆମେ ଯେ ମନ୍ଦିରଟା ସ୍ଥାପନା ହେଇନି, ଆବିର୍ଭାବ ହେଇଛି ଠାକୁରଙ୍କର ଏଠି।
ତ ଏଇଟା ହଉଛି ସିଂହନାଥ ପୀଠ।
ସିଂହନାଥ ପୀଠ ଏଇଟା, ବୈଦ୍ୟେଶ୍ୱର ନୁହଁ। ସେଟା ଲେଖା ହେଇନଥିଲା ରାମନାଥ ନା କ'ଣ ଲେଖା ନଥିଲା?
ଆଚ୍ଛା।
ଠିକ୍ ଅଛି, ଆଉ କ'ଣ ଅଛି ଦେଖିବା, ବୁଲାବୁଲି ଟିକେ କରିବା, ଚାଲ। ତ ଆମର ଆମେ ତ ଜାଣିନୁ ଭାଇ ମନ୍ଦିର, ଆମେ ସବୁ କ'ଣ ଆସିଛୁ ଏପଟେ ଏପଟ ଲୋକ କି ନାଇଁ କି? ତ ଆମେ ସବୁବେଳେ ଭାବୁଛୁ କ'ଣ ଏଇଟା ବୈଦେଶ୍ୱର ମନ୍ଦିର ବୋଲି, କିନ୍ତୁ ବୈଦେଶ୍ୱର ମନ୍ଦିର ହେପଟ ରାସ୍ତାରେ ଗୋଟେ ଅଛି, ସେଟା ନା ବୈଦେଶ୍ୱର, ଏଇଟା ହେଉଛି ସିଂହନାଥ ମନ୍ଦିର।
ସିଂହନାଥ ମନ୍ଦିର।
ହଁ, ତ ଭାଇନାଙ୍କ ସାଙ୍ଗରେ କଥା ହେଲା ଆମେ ଜାଣିଲୁ ଏଇଟା ସିଂହନାଥ ମନ୍ଦିର। ଆଉ ଏଠି ଶିବଙ୍କର ବହୁତ ପ୍ରକାର ରୂପ ଅଛି। ଆଉ କାଲି ଆମର କ'ଣ ଜାଗର ଯୋଗୁରୁ ଟିକେ ଯାତ୍ରା ହଁ, ଗହଳି ଅଛି, କାମ ଦାମ ଚାଲିଛି ଆଉ।
ଅଛି ଆଉ। ଯାତ୍ରା ହବ ବୋଲି, ଜାଗର ଯାତ୍ରା।
ଆଉ ବର୍ତ୍ତମାନ ଉପରକୁ ସିଢ଼ି ଚଢ଼ିକି ଯାଉଛୁ, ଗୋଟେ ହନୁମାନଙ୍କ ମନ୍ଦିର ଅଛି ଉପରେ, ସେଠିକି ଯାଉଛୁ। ସାର୍, କେମିତି ଲାଗିଲା ଜାଗାଟା?
ଭଲ ଲାଗିଲା।
ତ ଆଗରୁ ଆଇଛେ ଆଉ।
ଆଗରୁ ଆସିଥିଲେ।
ସେତେବେଳେ ବହୁତ ଖରା ଥିଲା ନା?
ହଁ, ଆଜି ଟିକେ ଖରା ବି କମ।
କମ ଅଛି, ଭଲ ଲାଗୁଛି। ନହେଲେ ସେଇଦିନ ବିଶ୍ୱାସ କରିବେନି, ପାହାଚ ଉପରେ ଆମେ ପୁରା ଚାଲି ପାଇଲେନି, ଦୌଡ଼ି ଦୌଡ଼ିକି ଗଲେ।
ଚାଲି ଗୋଟେ ଚପଲ ଗାର ନେଇକି ଯାଇଥିଲେ ମନେ ଅଛି।
ହଁ। ଆଉ ସେପଟେ ଗୋଟେ ବାବାଜୀ ମଠ ଅଛି, ଯିବା ସେପଟକୁ। ଆଉ ଏପଟେ ଟିକେ ଦେଖେଇଦବା। ହଁ, କ'ଣ କହିଲେ?
ହନୁମାନଙ୍କ ମନ୍ଦିର ଇଏ ଆଉ।
ହଁ ସାର୍, ନୟାଗଡ଼ଠୁ କେତେ କିଲୋମିଟର ହବ ଜାଲି?
ଏଠୁ 52-55 କିଲୋ।
55 ହେଇଯିବ ନା?
ଆଉ ଉପରେ କିନା ହନୁମାନଙ୍କର ମନ୍ଦିର ମଧ୍ୟ ଅଛି। ତ ସେଇଠୁ ଆମେ ଏମିତି ଚାଲି ଚାଲି ଆସିଲା ପରେ ଆସିକି ପାହାଡ଼ ଉପରେ ହନୁମାନଙ୍କ
ଠାକୁରଙ୍କର ଭୋଗ ହେଉଛି ଏଇଠି ଭିତରେ। ନମସ୍କାର। ଏଇଠି କ'ଣ ଠାକୁରଙ୍କର ହନୁମାନ ମନ୍ଦିର କେବେଠୁ ଏଇଠି ଅଛି? ଯେବେଠୁ ସିଂହନାଥ ମନ୍ଦିର ଅଛି?
ଆଉ
ଇଏ 150 ବର୍ଷର ମନ୍ଦିର।
ଆବିର୍ଭାବ ନା ସ୍ଥାପନ କରାହେଇଛି?
ସ୍ଥାପନ କରାଯାଇଛି।
ଠାକୁରଙ୍କ ନାଇଁ କି? ଆଚ୍ଛା, ଆପଣ ଏଠି ବୋଧେ ବହୁତ ପୁରୁଣା ଅଛନ୍ତି। ପୁରା ଜଙ୍ଗଲଟା ଏଇଟା। ତ ଏଠି ଲୋକ ଆମର ମନ୍ଦିର ପାଖରେ ତୁଠ ଟାଇପ୍ର ହେଇଛି, ତୁଠ ମାନେ ବାଲି ବାଲି ଅଛି, ଲୋକ ଗାଧଉଛନ୍ତି। ଦେଖିବା ତ ଏଠି ଟି ବ୍ରିଜ୍ ପୁରା ଦେଖାଯାଉଛି। ଆଉ ଜଣେ ଏଠି କୁମ୍ଭୀର ଫୁମ୍ଭୀର ବି ବାହାରୁଛନ୍ତି, ଗାଧଉଛନ୍ତି ତ ଲୋକ। ବାଲି ବହୁତ ତତଲା ଅଛି ଭାଇ। ତ ଓକେ, ବର୍ତ୍ତମାନ ଆମର ମନ୍ଦିର ବୁଲା ଶେଷ। ଟି ବ୍ରିଜ୍ ଦେଖିଲୁ ଆଉ ତା ବାଦେ ଆମର ସିଂହନାଥ ମନ୍ଦିର ଦେଖିଲୁ। ତ ଏବେ ଯାଉଛୁ ଭଟ୍ଟାରିକା, ଯେହେତୁ ଆଇଛୁ ଏତେ ତ ସାର୍ ତ ତାଙ୍କ ମୁଁ ଆସିଛି ବ୍ଲଗ୍ କରିଛି, ସାର୍ କରିନାହାନ୍ତି। ତ ଯାଉଛୁ ଟିକେ ଭଟ୍ଟାରିକା, ଯାଇକି ଟିକେ ଦେଖାଉଛି। ଆଉ ଖରାଟା ବହୁତ ଜୋର ହେଉଛି, ଅନେଇ ବି ହେଉନି ଭଲରେ ହେଲା। ଆଉ ଗାଡ଼ି କାଲି ଜାଗର ପାଇଁ ହେଇଛି ଏରା ସବୁ। ଆଉ ଠିକ୍ ଅଛି, ଭଟ୍ଟାରିକା ଯାଇକି କଣ୍ଟିନ୍ୟୁ କରୁଛି। ଆଉ ଓକେ, ଆମେ ପଟେ ବଡ଼ମ୍ବା ହେଇକି ଆସିଲୁ। ଏଇପଟେ ଗଲେ ବାଁ ପଟକୁ ହେଉଛି ଆମର ଭଟ୍ଟାରିକା, ଆଉ ପାନ୍ଥଶାଳା ଅଛି ଗୋଟେ। ଭଟ୍ଟାରିକା ଏଇଠୁ 6 କିଲୋମିଟର। ତାପରେ ଆସିକି ପୁଣି ଥରେ ଇଆଡ଼େ ଏପଟେ ସିଧା ଗଲେ, ଆମ ନୟାଗଡ଼ ନାଇଁ କି? ଠିକ୍ ଅଛି, ବର୍ତ୍ତମାନ ଯାଉଛୁ ଭଟ୍ଟାରିକା, ସେଇଠି ଯାଇକି ଦେଖାଉଛୁ। ଆଉ କ'ଣ କହୁଛନ୍ତି ସାର୍? ଚାଲ। ଗାଇସ୍, ବର୍ତ୍ତମାନ ଆସିକି ଆମର ଭଟ୍ଟାରିକା ମନ୍ଦିରଠି ପହଞ୍ଚି ଯାଇଛୁ। ଆଉ ମନ୍ଦିର ବୋଧେ କାମ ଚାଲିଛି, ଭଙ୍ଗା ଭଙ୍ଗି କରିଦେଇଛନ୍ତି ସବୁ। ଆସ। ଏଥର ତ କ'ଣ ଗାଡ଼ି ପାଇଁ କିଛି ପଇସା ପତ୍ର ତ କାହିଁ କିଛି ମାଗିଲେନି। ଏଥର ମାଗିଥିଲେ, ଏଥର ତ କାହିଁ କିଛି ମାଗିନାହାନ୍ତି।
ପାର୍କିଂ ହଉନି ବୋଧେ।
କେଜାଣି କ'ଣ ହେଇଛି। ଆସ ଚାଲ। ଭାଇ, ଖରା ଦେଖୁଥିବେ କେଉଁ ରେଟ୍ରେ ହେଇଛି ହେଲା, ଚାଲି ବି ହେଉନି ଭଲରେ, ବହୁତ ଜୋରେ ତାତିଛି। ଆଉ ଯାହା କହ, କିନ୍ତୁ ଚିତାଟା ବଢ଼ିଆ ପଡ଼ିଛି, ପାଣି ଶୁଖି ଯାଇଛି। ମନ୍ଦିର ଫନ୍ଦିର ପହଡ଼, ମନ୍ଦିର ପହଡ଼ ପଡ଼ିଯାଇଛି କି? ପହଡ଼ ପଡ଼ିଯାଇଛି ମନ୍ଦିର।
ମୂର୍ତ୍ତି ମଧ୍ୟ ଆପଣ ଦେଖିବାକୁ ପାଇବେ। ତା ଭିତରେ ଅଛନ୍ତି ମହାଦେବ, ସୋମନାଥ, ଭୋଳାଶଙ୍କର, ଶିବ।
ଓମ୍ ନମଃ ଶିବାୟ। ଭାଇ, ଯାହା କୁହ, ଆମର ଯେଉଁ ଜାନୁଆରୀ ମାସ, ମାର୍ଚ୍ଚ ମାସ, ଫେବୃଆରୀ ମାସ ଭିତରେ ଯୁଆଡ଼େ ଯାହା ବୁଲାବୁଲି କରିବ, ଏ ଖରା ଟାଇମ୍ରେ ବୁଲାବୁଲି କରିଯିବ ଭାଇ, ମଲା ଭଳିଆ ଲାଗିବ, ସତ କଥା ହେଲା। ପୁରା ଯେଉଁ ରେଟ୍ରେ ତାତୁଛି ଭାଇ ଜାଗା ଗୁଡ଼ାକ। ଆଉ ଏଇଠି ତ ଆମର ଦେଖିଥିବେ, ଦେଖେଇଦେବେ ପରଶୁରାମ ଯେଉଁ ଅଛନ୍ତି ଆମର ମୂର୍ତ୍ତି। ମନ୍ଦିର ଭିତରକୁ ଯିବା, ମୋତେ ଲାଗୁଛି ମନ୍ଦିର ପହଡ଼ ପଡ଼ିଯାଇଛି, ଖୋଲା ଅଛି କେଜାଣି। ଟାଇମ୍ ଗୋଟେ ପରେ ହେଇଗଲାଣି। କେତେଟା ଭାଇନା ପହଡ଼ ପଡ଼ୁଛି?
ଗୋଟେ।
ଗୋଟେ ନା ଗୋଟେ ପରେ ତ ହେଇଗଲାଣି।
ନା, ଗୋଟେ।
ଭୋଗ ଲାଗି ସାରିଲାଣି?
ହଁ।
ଭୋଗ ଲାଗି ସାରିଲାଣି ଭାଇଙ୍କର? ସରିଲାଣି ନାକି?
ଖାଲି କ'ଣ ଚୁଟି ପଡ଼ିଛି ବୋଲି ଅପେକ୍ଷା, ନହେଲେ ନାହିଁ, ବନ୍ଦ କରିବାକୁ।
ଆଚ୍ଛା।
ଅଛନ୍ତି ମାନେ ମନ୍ଦିର ଭିତରେ କିଛି କରିହେବ।
ଦର୍ଶନ କରିଦେବା। ତ ଓକେ ଗାଇସ୍, ବର୍ତ୍ତମାନ ଆମର ଭଟ୍ଟାରିକା ମନ୍ଦିର ବୁଲା ଶେଷ ହେଲା। ଆଜି ଯାହା ମନ୍ଦିର ବୁଲାବୁଲି ଥିଲା ସବୁ ଶେଷ। ତାର ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଗୋଟେ ଥଣ୍ଡା ପାଣି ପିଇକି, ଯେତେ ଥଣ୍ଡା ପିଇଲେ ଭାଇ କିଛି ହବନି, ପାଣି ଟିକେ ନ ପିଇଲେ ଜମାରୁ ଶାନ୍ତି ନାହିଁ। ମୁହଁଟା ବାଗେଇକି ଧୋଇଦେଲି। ତ ଯାଉଛୁ ବର୍ତ୍ତମାନ ଦେଖିକି ଗୋଟେ ବାଟରେ ବାଗେଇକି ଗୋଟେ ପଖାଳିଟେ ଖିଆ ହବ, ଦେଖାଯାଉ। ତ ଯାଉଛୁ ବର୍ତ୍ତମାନ, କ'ଣ ଦେଖୁଥାନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲ। ଗଲାବେଳେ ଏକଡାଲିଠି ଆମର ଦେଶୀ ବାଦାମ ବିକା ହଉଛି। ଏରା କଣ ମାଉସୀ, ପୁରା ଏବେ ଧରିକି ଆସିକି ବାହାର କରୁଛ ନା କଣ ବାଦାମରା? କେତେ କଣ ବିକୁଛ?
55, 60।
7-8 କିଲୋ ସବୁ।
60 ଲେଖା ବିକା ହଉଛି।
ଦଳ ବେଢ଼ା ଗାଡ଼ି କହୁଛି ତୁ 50 କିଲୋ ନେବ।
ଦଳ ଭେଡ଼ା ଇଏ ହେଲା ରେଟ୍ କହୁଛି ସେ ଦଳ ଭେଡ଼ା ନୟାଗଡ଼ ଗାଁକୁ ଗଲା ସିଆଡ଼େ।
ମଉସା, ଏରା ସବୁ ଚାଷ କରୁଛ?
ଭଲ ଅଛି, ମିଠା ବାଦାମ, ମିଠା ବାଦାମ।
ଚାଷ ହଉଛି ଏଠି ଲଗା ଅଛି ବାଦାମ ହେ ବିଲରେ।
ସବୁ ବିଲରେ ସବୁ ଚାଷ?
ବିଲରେ ଅଛି।
ଏ ସବୁ ବାଦାମ ଗଛ।
ହଁ, ଦେଖିଦିଅ।
ଗୋଟେ ପୁଅ ଫଟୋ ଉଠେଇକି ନେଇଯିବେ।
କୋଉଠି ଛାଡ଼ିଲେ ସିଏ ଆର କହିଲା।
ଆପଣ ଏରା ବିକୁଛନ୍ତି କିଲୋ?
କେତେ କଣା ହେଉଛି?
କିଲୋ 60 ଲେଖାଏଁ ବିକୁଛନ୍ତି।
ପଚରା ହେଇଯାଉଛି।
ସେମାନେ ତ ବାହାରେ ନେଇକି ଆହୁରି ଅଧିକ ପଇସାରେ ବିକୁଛନ୍ତି।
ଆମର ନେଇକି ସେ ରଖୁଛନ୍ତି, ବେପାର କରୁଛନ୍ତି। ତାଙ୍କର ଅଧିକା କରୁଛନ୍ତି, କଣ କରୁଛନ୍ତି?
ଇଏ ହଉଛି ବାଦାମ ଗଛ ନାଇଁ?
ଦେଶୀ ବାଦାମ ପୁରା, ଆଉ କଣ?
ହଉ, ଚାଲନ୍ତୁ ଟିକେ ବାଦାମ ଟିକେ କିଛି କିଣିଦବା। କେତେ ନବ କିଲୋ?
ମିଠା ଅଛି ନା ସାର୍? ମିଠା ନାହିଁ? ମିଠା ଅଛି ପୁରା।
ବାଦାମ ପୁରା ବଢିଆ ଅଛି, ପୁରା ଦେଶୀ ବାଦାମ।
ମଉସା, ତମ ଘର କୋଉଠି? ଏଇ ଗାଁ?
ଆପଣଙ୍କର ଏଇ ଗାଁ ଏକଡାଳ? ଠିକ ଅଛି। ବାଦାମ ପୁରା ବଢିଆ ଟେଷ୍ଟ ଅଛି।
ପୁରା ବଢିଆ ଛାଇ ଜାଗା ହେଇଛି, ଏଇଠି ବସିକି ଏ ଛଡଉଛନ୍ତି ବାଦାମ, ଏବେ ଧରିକି ଆଇଛନ୍ତି ବିଲରୁ। ଠିକ ଅଛି, ବାଦାମ ଫାଦାମ, ବାଦାମ ଦିଟା କିଣିକି ହେଲେ ଆଉ।
ନା, ଆମର ଦିଟା କରିବ ନା, ଆମେ ଦି ଜଣ। ଓକେ ଗାଇଜ୍, ଏବେ ଆମର ବାଦାମ ଟିକେ ଏଠୁ ମଉସାଙ୍କ ପାଖରୁ କିଣା ହେଲା। ଯାହା ହଉ ମଉସା, ଧନ୍ୟବାଦ। ହେଲା, ବଢ଼ିଆ ରହିଲା ଗୋଟେ। ଆମେ ଆସୁଛୁ ଏବେ, ହେଲା, ଟିକେ ହାଇ କରିଦିଅ ଟିକେ। ତ ମଉସା ପୁରା ରେଡି ଲୋକ ହେଲା। ଚାଲନ୍ତୁ, ବାଦାମ ଫାଦାମ ଗୋଟେ, ଦେଶୀ ବାଦାମ ଗୋଟେ କିଣା ହେଲା। ଏବେ ଯିବା ଆଉ ଘରକୁ। ଆଉ କ'ଣ ଖୁସି ତ?
ଚାଲ।
ସବୁ ବାଦାମ ଯୋଉ କିଣିଲ।
ଚାଲିଛି।
ମଉସା ରେଡି।
Ready ready. ଜୟ ଶ୍ରୀରାମ। ଓକେ ଗାଇଜ, ବର୍ତ୍ତମାନ ବାଟ ଖୋଜି ଖୋଜି କୋଉଠି ଖାଇବୁ କୋଉଠି ଖାଇବୁ ହେଇକି ଆସିକି ଆମର ଅଭୟ ଢାବାଟି ଖାଉଛୁ। ଖାଉଛୁ ମାନେ କ'ଣ, ଭିତରକୁ ଯାଇନୁ, ଯିବୁ ଆଉ। ବାହାରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛୁ ଆଉ। ଖାଇଦେବା ଟିକେ ଏଠି, ଚାଲ। ଭୋକ ଲାଗିଲାଣି ବହୁତ ଜୋର ନାଇଁ କି? କେତେଟା ହେଲାଣି ଟାଇମ୍?
3ଟା ହେଲାଣି ଆସିକିରେ।
ଚାଲ, ଏଇଠି ଖାଇଦେବା ଆଉ। ଚାଲ, ଭିତରକୁ ଯିବା ଆଉ, ଆସ। ତ ଗାଇଜ, ବର୍ତ୍ତମାନ ଆମର ବିରିୟାନୀ ପଳେଇ ଆସିଛି ଆଉ ଚିକେନ କଷା। ଡେରି ନ କରି ବାଡ଼ିଆ।
ଚିକେନ କଷା ମଧ୍ୟ ଅଛି।
ସାର୍ଙ୍କର ଗୋଟେ ବ୍ଲଗ୍ ଚାଲିଛି। ଓ ଆଗରୁ ଲୋକ ଖାଇବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି।
ଏବେ ଆମର ବ୍ଲଗ୍ ଚାଲିବ।
ଏବେ ଠାକୁରଙ୍କୁ ଆଗ ବ୍ଲଗ ଖାଇବା ପୂର୍ବରୁ ବ୍ଲଗ ହବ ନାଇଁ କି? ଆଚ୍ଛା, ଗୋଟେ ଖାଇଲ କେମିତି ଲାଗୁଛି?
ରାଇସ୍ର କ୍ୱାଲିଟି ପୁରା ପରଫେକ୍ଟ ଅଛି। ଓକେ।
ଓକେ, ଖାଅ, ଡେରି ନ କରି ଖାଇବା ଆଉ। ଏଇ ଏପଟେ ବର୍ଷା ଅଧିକା ଜୋରେ ହେଲାଣି, ଆସିକି ଏପଟେ ବସିଲୁ। ଏପଟେ ଆହୁରି ଜୋରେ ବର୍ଷା ହେଲାଣି।
ଖାଇ ପିଇ ସାରିକି ଖଣ୍ଡପଡ଼ାରେ ଆସିକି ଖାଇଥିଲେ, ଆଉ ଏମିତି ବର୍ଷା।
ତ ଓକେ ଗାଇସ୍, ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଲା ଯେହେତୁ ପଳେଇ ଆସିଲୁ। ହେଲେ ବି ମଧ୍ୟ ଟିକେ ଟିକେ ବର୍ଷା ହେଉଛି। ପଳେଇବୁ ଏଇଥିରେ ଆଉ, ନହେଲେ ଅପେକ୍ଷା କରିଥିଲେ ଏମିତି ଅପେକ୍ଷା କରିଥିବୁ। ତ ଆଜିର ସାର୍ ବୁଲାବୁଲି କେମିତି କଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ନୂଆ ନୂଆ ଜାଗା ଟିକେ ଏକ୍ସପ୍ଲୋର ହେଉଛି ଯେହେତୁ ଟିକେ ଭଲ ଲାଗୁଛି।
ମତେ ଲାଗୁଛି ଏପଟ ଏରିଆରେ ଆମର ଟିକେ ଖଣ୍ଡ ଏଇ ଟି ବ୍ରିଜଟା ଟିକେ ବାକି ଥିଲା ବୋଧେ, ତ ସେଇଟା କଭର ହେଇଗଲା। ଆଉ ସାର୍ଙ୍କର ଭଟ୍ଟାରିକାଟା ଥିଲା, ସିଏ ଦୁଇଟା ଏକାଥରେ ମିଶେଇକି କଭର କରିଦେଲେ। ତ ଆଉ ଖାଇବା ପିଇବାଟା ମଧ୍ୟ ବଢ଼ିଆ ଥିଲା। ତ ଚାଲୁ ବର୍ତ୍ତମାନ ଘରକୁ। ଆଉ ଗାଇଜ, ଆଜିର ବ୍ଲଗ ଏତିକି। ତ ମୋ ବ୍ଲଗଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗରେ, ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।